ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଫ୍ରେଣ୍ଡସ୍, ମୋ ଓଠ ଫାଟି ଯାଇଥିଲା, ତ ସେଥିପାଇଁ ଏମିତି ବ୍ଲଡ ଦେଖାଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି ଆଉ ଠାକୁର ପୂଜା କରିବା ପାଇଁ ଯାଉଛି। ଆଉ ଆଜି କିଏ ଆସୁଛନ୍ତି ଆଉ କ'ଣ ପାଇଁ ଆସୁଛନ୍ତି ଆଉ କାହିଁକି ଆସୁଛନ୍ତି, ସେଇଟା ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ତ ତାହେଲେ ଜାଣିପାରିବେ ବି। ମୁଁ ଯାଉଛି ଠାକୁର ପୂଜା କରିବା ପାଇଁ ଆଉ ସେପଟେ ଭାତ ପାଣି ବସେଇ ଦେଇଛି, କାହିଁକିନା ଏବେ ଟାଇମ୍ ହେଇଗଲାଣି 9ଟା 9:30 ପାଖାପାଖି। ତ ପରେ କଥା ହେଉଛି ମୁଁ ଆପଣମାନଙ୍କ ସହିତ। ତ ଆଜିର ଭିଡ଼ିଓଟାକୁ ଫୁଲ୍ ଦେଖିବେ।
ବର୍ତ୍ତମାନ ମୋ ବୋଉ ଆସିକି ଘରେ ପହଞ୍ଚିଗଲାଣି ମତେ ନବା ପାଇଁ।
Hi friends, good morning to all. ଆପଣମାନେ ଜାଣିଥିବେ ଆମ ସାନ ପୁତୁରା ଆସିଥିଲେ, ତ ସିଏ ରହିବାକୁ ନାରାଜ। ଛୋଟ ପିଲା ଯେହେତୁ ତା ମନ ଅଛି ଇଆଡ଼େ ଆସିବାକୁ, ପୁଣି ଆସିଲା ପରେ 2-4 ଦିନ ପରେ ସବୁବେଳେ କହିବେ ପୁଣି ଗାଁକୁ ପଳେଇବି। ତ ସେଇଥିପାଇଁ ଭାଉଜ ଆସିଛନ୍ତି, ତ ଦେଖି ନିଅନ୍ତୁ।
ଦେଖ, ଭାଉଜ ଆସିଛନ୍ତି। ସୋନା, ହାଇ କରିଦିଅ। ଏଇଠି ଆମ ଦିଲୁ ହିରୋ, ଏଇଠି ଏଇଟା ଠକ।
କୋବି ତରକାରୀ ରୁଟି ପରଟା।
ହଁ, ହେଲେ ସକାଳ ତ କିଛି ସମୟ ପରେ ପୁଣି ଆମେ ଭାତ ଖାଇବୁ। ସେ ରୁଟି କି କୋବି ତରକାରୀ ଖାଉଛନ୍ତି। ତ କ'ଣ କ'ଣ ଆଣିଛନ୍ତି ପୁଣି ଦେଖି ନିଅନ୍ତୁ।
ଦିଲୁ, ଦିଲୁ ଟିକେ ହାଇ କରିଦିଅ।
କ'ଣ କ'ଣ ଆଣିଛନ୍ତି ଲକ୍ଷ୍ମୀ ଦେଖେଇଦେବେ।
ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖିନେବା କ'ଣ କ'ଣ ସବୁ ଗାଁରୁ ଆସିଛି। ଗାଁକୁ ଆସିଲେ ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗୁଥିବ, ମୋତେ ତ ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିନେବା। ବାଦାମ ବୋଧେ କଞ୍ଚା। ତ ଫ୍ରେଣ୍ଡସ୍, ହେଉଛି କଞ୍ଚା ବାଦାମ, ହେଲା
କଞ୍ଚା ବାଦାମ,
ବଡ଼ି ପୁରା ଘର ତିଆରି।
ବଡ଼ି।
ଏଇଟା ହେଲା ଅଦା ଆଉ ଟମାଟୋ।
ଏଗୁଡ଼ା ତ ଏଠି ଅଛି, ତଥାପି ଗାଁରୁ ଯାହା ହେଇଥିଲା ସେ ଆଣିଛନ୍ତି ଏଇଟା। ଆଉ ବାଡ଼ିରେ ଯାହା ହେଇଥିଲା
ଏଇଟା ହେଲା ବହୁତ ସାରା ବିରି ଜାଇ।
ବିରି ଯାଇ।
ଆଉ ଏ ରହିଲା ବାକି ପରିବା। ଚାଲିଦିଅ।
ସେ ବଡ଼ ଯେନ୍ତା
ଦେଖନ୍ତୁ, ବହୁତ ସାରା ପରିବା ଆଉ କଖାରୁ, ଆଉ ରହିଲା କ'ଣ କଦଳୀ ଆଉ ଭଣ୍ଡା, ହେଲା କୋବି, ଆଳୁ, ବିନ୍ସ।
କଦଳୀ।
ଏଇଟା ବୋଧେ ଯୋଉ ରାଇକିଆ ବିନ୍ସ କୁହନ୍ତି ସେଇଟା, ଆଉ ବାଇଗଣ।
ଓ ଆସୁ ଆସୁ ପୁରା ଲଗେଇଦେଲଣି କାମରେ। ପୁରା ଡବା ଡବି ପୁରା ସଫା ଚାଲିଛି। ଆଉ ହଉ, ଶୀଘ୍ର ସାର, ଯିବା ଖାଇବା।
ହାଇ ଫ୍ରେଣ୍ଡସ୍, ତ ଆମେମାନେ ଏବେ ଖାଇସାରିଲୁଣୁ। ଆଜି ଖାଇବା କ'ଣ ହେଇଥିଲା ଟିକେ କହିଦେଲ। ଏଇ
आज हुआ था ଭାତ, ଡାଲମା, ଖଟା।
ଆଜି ମନ୍ଦିରରୁ ଆସିଥିଲା, ତ ଶିବ ମନ୍ଦିର ପ୍ରସାଦ। ତ ଆମେମାନେ ସମସ୍ତେ ଖାଇସାରିଲୁଣୁ। ଆପଣମାନେ ସମସ୍ତେ ଖାଇସାରିଲେଣି କି? ତ ନିହାତି କମେଣ୍ଟରେ ଜଣାଇବେ। ତ ଏବେ ମୁଁ ନାନୀଙ୍କ ହାତରେ ମେହେନ୍ଦି କରୁଥିଲି, ଆଉ ଦେଖାଯାଉ ଟିକେ ମେହେନ୍ଦିଟା ଦେଖନ୍ତୁ ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ। ଆଉ ଆମ ପୁଅ ବି କରିଛନ୍ତି। ଆମେ ଏବେ କୁଆଡ଼େ ଗୋଟେ ଯିବାର ଅଛି, କାହିଁକିନା କାଲି ପଳେଇବେ, ତ ୟାଙ୍କ ପାଇଁ ସେ ବହୁତ କଷ୍ଟରେ ଆସିଛନ୍ତି। ମାନେ ଯାହାହେଲେ ବି ଆସିବାଟା ପରିଶ୍ରମ ପଡୁଛି ନା, ଘର କାମ ଛାଡ଼ିକି ପୁଣି ଆସିବାକୁ ହଉଛି। ଇଏ ଗୋଟେ ରହିଯାଇଥିଲେ ହେଇନଥାନ୍ତା, ଖାଇବେନି କିଛି ନାହିଁ, ଯାଇକି ଗାଲରେ ବାହାରିଲାଣି ହ୍ୱାଇଟ୍ ସ୍ପଟ୍ ଭଳିଆ। ତ ତାଙ୍କୁ ଟିକେ ଦେଖାହବ, ତ ଏମିତି ବାହାରୁ ଟିକେ ଆସିବୁ। ଆଉ ହ୍ୟାଲୋ କର। କୁଆଡ଼େ ବାହାରିଲେ ଏବେ?
ଆଜି ଆମେ ଲିଙ୍ଗରାଜ ବାହାରିଲୁ।
ଲିଙ୍ଗରାଜ ବୋଲି ତୁ କେମିତି ଜାଣିଲୁ? ତ ମାର୍କେଟ ଆଡ଼େ ଯିବ ବାହାରି ଯୁଆଡ଼େ ଗଲ ଲିଙ୍ଗରାଜ ଯାଇପାରୁ ନା କି? ତମର ଯଦି ଭାଗ୍ୟ ଅଛି ତାହେଲେ ଯାଇପାରିବ ନିଶ୍ଚିନ୍ତ। ତ ଫ୍ରେଣ୍ଡସ୍, ଚାଲିଲୁ।
ଫାଇନାଲି ଉର୍ମି ଦିଦିଙ୍କ ସହିତ ଦେଖା ହେଇଗଲା। ଯାଉ ସିଏ ବି ଜଣେ ୟୁଟ୍ୟୁବର। ତ ଆମେ ଏବେ ଚାଲିଲୁ ଲଙ୍ଗ ଡ୍ରାଇଭ୍ ନାଇଁ ଧାଡ଼ିରେ ଠିଆ ହେବା। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଲିଙ୍ଗରାଜ ମନ୍ଦିରରେ, ବାବୁ ଆସିଲେନି ଦେଖନ୍ତୁ।
ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଗରିବ ମରିବ ଯେବେ ଡାକି ଡାକି ବାବା, ସେ ଗରିବର ଲୁହ ବାବା ମହଙ୍ଗା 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 ମହଙ୍ଗା। ଥରିବ କୈଳାସ ଗିରି, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା, ଶୁଖି ଯିବ ଗଙ୍ଗା। शिव शंकर को जिसने पूजा उसका ही उद्धार हुआ। शिव शंकर को जिसने पूजा उसका ही उद्धार हुआ। अंत काल को भव सागर में उसका बेड़ा पार हुआ। भोले शंकर की पूजा करो, ध्यान चरणों में इसके धरो। हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु, हर हर महादेव शिव शंभु।
ହାଇ ଫ୍ରେଣ୍ଡସ୍, ଦର୍ଶନ କରିକି କେତେ ଖୁସି ଅଛ?
ବହୁତ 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 ଖୁସି ଆମେ।
ଲୁଚି ଯାଉଛନ୍ତି ପଛଆଡେ। ସେ ତ ଫାର୍ଷ୍ଟ ଟାଇମ ଆଜି ଦେଖିଲେ ନାନୀ, ତ କେତେ ଖୁସି ଅଛ ଦର୍ଶନ କରିକି? ବହୁତ। ଠାକୁରଙ୍କର ବି ବହୁତ ଭଲ ଦର୍ଶନ ହେଲା। ଆଉ ଫାଇନାଲି ଉର୍ମି ଦିଦି ବି ଆସିଗଲା ଆମ ସହିତ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ସେ ମୋବାଇଲରେ ବିଜି। ଆଉ ଏଠି ରହିଲା ତାଙ୍କ ଝିଅ। ମା, ଟିକେ ହାଇ କରିଦେଲ। ତ ଏବେ ସନ୍ଧ୍ୟା ତ ହେଇଗଲାଣି। ଆଉ ଦେଖନ୍ତୁ ବହୁତ ସାରା ଲୋକ,
ଏପଟେ ବୁଲେଇ ଦିଅ।
ଏପଟେ ବି ବହୁତ ସାରା ଲୋକ ଅଛନ୍ତି।
ହାଇ ଫ୍ରେଣ୍ଡସ୍, ତ ଆମେ ତ ଆସିଲୁଣୁ ହେରି ବାହାରୁ ବୁଲାବୁଲି କରିକି ଆଉ ମାର୍କେଟିଂ ଟିକେ କରିକି ଆସିଲୁ। ତ କ'ଣ କ'ଣ ସବୁ ମାର୍କେଟିଂ ହେଇଛି ଚାଲନ୍ତୁ ଦେଖିବା। ଆମେ ବଜାର କୋଲକାତା ଯାଇଥିଲୁ, ତ ଏଇଟା ଲିଙ୍ଗରାଜ ମନ୍ଦିରରୁ ଆଣିଛୁ ପଢିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ପ୍ରଥମେ ଆମ ପୁଅଙ୍କର ଦେଖିଦିଅନ୍ତୁ କେମିତି ଲାଗୁଛି, ନିହାତି କମେଣ୍ଟରେ କହିବେ। ଆଉ ଏଇଟା ହଉଛି ତାର ପ୍ୟାଣ୍ଟ। ଏବେ ତାଙ୍କ ପାଇଁ ଶିବରାତ୍ରିକୁ ଅଣା ହେଇଥିଲା ଫୁଲ ପ୍ୟାଣ୍ଟ। ଯଦି ଆପଣମାନେ କହିବେ ଯେ କାହିଁକି ହାଫ ପ୍ୟାଣ୍ଟ ଦେଲେ ଫୁଲ ପ୍ୟାଣ୍ଟ ଦେଲେନି ବୋଲି, କିନ୍ତୁ ଫୁଲ ପ୍ୟାଣ୍ଟ ଅଣା ହେଇଥିଲା ଶିବରାତ୍ରିକୁ, ତ ସେଥିପାଇଁ ତାଙ୍କର ଇଚ୍ଛା ହେଲା ହାଫ ପ୍ୟାଣ୍ଟ। ତ ହାଫ ପ୍ୟାଣ୍ଟ
ସେଟା ଡେଲି ୟୁଜ୍ ପାଇଁକା ଏଟା ଆଉ।
ଏଇଟା ହେଲା ମୋ ବଡ ପୁତୁରାଙ୍କର, ତ ତାଙ୍କର ରିକ୍ୱେଷ୍ଟ ଥିଲା ଗୋଟେ ହାଫ ପ୍ୟାଣ୍ଟ ଦରକାର। ତ ଏଇଟା କାହାର କହିବି, ଏଇଟା ପଲ୍ସ କଲର ଟିକେ, ଏଇଟା ଥାଉ ବାପାଙ୍କର ପରା ଥାଉ ଏଇଟା ନା କହିବି।
କହିଦେଲା କଣ କିଣିକି ଆଣିଦେଲା।
ତ ଫ୍ରେଣ୍ଡସ୍, ଏଇଟା ହଉଛି ବାପାଙ୍କର ହେଇଛି, ଭଲ ଲାଗୁଛି ଏଇଟା ଗୋଟେ। ଆଉ ଏଇଟା ହଉଛି ନନାଙ୍କ ପାଇଁ।
ଆଉ ଏଇଟା ହଉଛି ସାର୍ଙ୍କର, ଏକା ଏକା।
ସବୁଗୁଡ଼ା ଏକା ଏକା ସେମ୍ ଚେକ୍। ଲକ୍ଷ୍ମୀଙ୍କର ମନ ପାଇଛି ତ ସେ କହିଲେ କି ଯୋଉଟା ନା ତିନି ଜଣ ପାଇଁ, କିନ୍ତୁ କଲର ମାନେ ଚେକ୍ ଏକା, କିନ୍ତୁ କଲର ଟିକେ ଟିକେ ଅଲଗା ଅଛି।
ସେମ୍ ସେମ୍। ତ ଆମର ଏଇ ଛୋଟ ସପିଂ। ଆଉ ଯଦି କହିବେ ଆପଣମାନେ ନାନୀଙ୍କ ପାଇଁ କାହିଁକି ଆଣିଲୁନୁ, ତ ସେ ମନା କଲେ। ତ ଆଉ କେତେବେଳେ ଆମେ ଗଲାବେଳେ ନେଇକି ଯିବୁ। ଆମର ଏଇ ଛୋଟ ସପିଂ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ।
ହାଇ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଡିନର କରିନେବା। ଆଉ ଡିନରରେ ଆଜି କ'ଣ ହେଇଛି ତ ଚାଲନ୍ତୁ ଦେଖିବା। ଆଜି ତ ଦ୍ୱିପହରରେ ଆମେ ଖାଇଦେଇଥିଲୁ ମନ୍ଦିରର ଭୋଗ, ତେଣୁ ଭାତ ଟିକେ ବଞ୍ଚି ଯାଇଥିଲା, ସେ ଏବେ ଖାଇବା ପାଇଁ ପଡୁଛି। ଆଉ କ'ଣ କ'ଣ ହେଇଛି ଆପଣମାନେ ଦେଖି ନିଅନ୍ତୁ।
ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଡିନର ଆଜି କଣ ହେଇଛି ଦେଖିନେବା। ଭାତ, ଡାଲମା, କୋବି ତରକାରୀ, ପାମ୍ପଡ଼, ଆଉ ଇଏ ଦେଖନ୍ତୁ ଏଇଟା ଆମର ମେନ୍ ପୁରା ଥାଳି ଘର ପାଗ କରାହେଇଛି, ମାନେ ବାଇଗଣ ପୁରା କି ଜୋର ପାଗ ହେଇଛି ଦେଖନ୍ତୁ।
ତ ଏଇଟା ମୋ ଭାତ, ଏଇଟା ରହିଲା ନାନୀ ଆଉ ଏଇ କୁଲଙ୍କର। ହାଇ କର, କାସୁନ ଖାଇବାକୁ ଡାକୁନ ତ କାହାକୁ।
ହାଏ, ଆସନ୍ତୁ ଖାଇବା। हेलो गाइस, तो आ जाओ खाना खाने के लिए।
ତ କ'ଣ ହେଇଛି ଆଜି ଆଇଟମ୍?
जी ଡାଲମା, କୋବି ତରକାରୀ, ପାମ୍ପଡ଼ ଆଉ ପାଗ।
ହଉ, ତ ଖାଇକି ଟିକେ କହିଲ କେମିତି ଟେଷ୍ଟ ହେଇଛି,
ଟେଷ୍ଟି ଅଛି।
କେମିତି ହେଇଛି?
ବଢିଆ ହେଇଛି ଆଉ ଭାତ ଡାଲମା।
ତ ଫ୍ରେଣ୍ଡସ୍ ଆସନ୍ତୁ ଖାଇନେବା।
ହାଇ ଫ୍ରେଣ୍ଡସ୍, ତ ଆମେ ତ ଖାଇସାରିଲୁଣୁ ଆଉ ଭାତ ଟିକେ ଅଧିକା ଖାଇଦେଇଛି, ଯାହାକି ଟିକେ ଓଜନିଆ ଓଜନିଆ ଲାଗୁଛି। ଆଉ ଏଠି ରହିଲେ ବାବୁ। ତ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ତ ନିହାତି ଭାବରେ ତ ଆପଣମାନେ କମେଣ୍ଟରେ ଜଣାଇବେ। ତ ନାନୀ ଆସିଥିଲେ ଖବର ନ ଦେଇ, ଆଉ ଆସିକି ତ ଆମେ କରିଦେଲୁ ବହୁତ ସାରା ସପିଂ, ନା କ'ଣ ନା?
ହଁ, ଏମିତି ସପିଂ ଆଉ।
ଆସିବେ ଆସିବେ ବୋଲି ତାଙ୍କେ ମା ପୁଅ ଦି ଜଣ ଯାକ କଥା ହେଇଥିଲେ। ତ ଆସିବେ ଏଇନୁ କହିବେ ଆସିବେ, ଆଉ ଟିକେ ଗଲେ ନାଇଁ ଆସିବୁନୁ ମୁଁ ରହିବି, ତାପରେ ପୁଣି ଆସିବୁ, ପୁଣି ନାଇଁ ଆସିବୁନୁ, ଏମିତି ପାଲା ଲାଗିଥିଲା। ଫାଇନାଲି ସେ ଆସିଗଲେ। ତ ପୁଣି ସେ ଆସିଲେ ଯେ କିନ୍ତୁ ଆମକୁ ଖବର ନ ଦେଇକି, ନା କ'ଣ? ତ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛି, ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଭିଡ଼ିଓକୁ
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ ମଧ୍ୟ କରିଦେବେ।
ଆଉ ସବସ୍କ୍ରାଇବ ଟିକେ ବେଶୀ ସମୟ ଲାଗେନି, ଖାଲି ଟିକେ ନାଲି ଚିହ୍ନଟାକୁ ଅଛି ନା, ତାକୁ ଟିକେ ଦବେଇ ଦେଇକି ଗ୍ରେ ଚିହ୍ନ କରିଦେବେ, ଆଉ ଯୋଉ ପାଖରେ ଘଣ୍ଟିଟା ଅଛି ତାକୁ ଟିକେ ଦବେଇ ଦେବେ, ନା କ'ଣ? ତ okay, bye bye, good night to all.
ଶୁଭରାତ୍ରି,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ।